ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 78ତମ ଜନ୍ମଦିବସ ଅବସରରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ଆହ୍ୱାନ ଓ ଉପସ୍ଥିତିରେ ଓଡ଼ିଶା ମୋ ପରିବାର ତଥା ଜୀବନ ବିନ୍ଦୁ ତରଫରୁ ମାହାଙ୍ଗା ବ୍ଲକର ସମସ୍ତ ମହିଳା, ଯୁବ, ଛାତ୍ର, ସୋସିଆଲ ମିଡିଆ କର୍ମକର୍ତ୍ତା ଜବାହରଲାଲ ନେହେରୁ ମହାବିଦ୍ୟାଳୟ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ଭାଗ ନେଇ ରକ୍ତଦାନ ଶିବିର ପରିଚାଳନା କରିଥିଲେ। ଉକ୍ତ ରକ୍ତଦାନ ଶିବିରରେ ସମୁଦାୟ 585 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମାହାଙ୍ଗାର ମାନ୍ୟବର ବିଧାୟକଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳ, ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ବିଜୁ ଜନତା ଦଳର ସଭାପତି ରାଜକିଶୋର ଜେନା, ପୂର୍ବତନ ଜିଲ୍ଲା ପରିଷଦ ହୃଷିକେଶ ସ୍ୱାଇଁ, ଯୁବ ସଭାପତି ଶରତ ମହାପାତ୍ର, ଡିଜିଟାଲ ସେକ୍ରେଟାରୀ କିଶୋର କୁମାର ରାଉତ, ପ୍ରଦୀପ୍ତ ବିଶ୍ୱାଳ, କ୍ଷାମଶିଷ ରାଉତ, ଆଲୋକ ବାରିକ, ଜିଲ୍ଲା ପରିଷଦ ମୁସିଦ ରିଆପୁଲ ହୋଦା, ଜିଲ୍ଲା ଉପସଭାପତି ପ୍ରଶାନ୍ତ ପଟ୍ଟନାୟକ, ମୃତ୍ୟୁଞ୍ଜୟ ବରାଳ, ଅଜୟ ପଣ୍ଡା, ଜୟନାରାୟଣ ସାହୁ, ଚିନ୍ମୟୀ ଜେନା, ନିରଞ୍ଜନ ବିଶ୍ୱାଳ, ସ୍ୱାଧୀନ ମହାନ୍ତି, ସରପଞ୍ଚ ଶାରଦା ମହାନ୍ତି, ଜଳେଶ୍ୱରପୁର ସରପଞ୍ଚ ପ୍ରତିନିଧି ସୁଭାଷ ଜେନା, ସରପଞ୍ଚ ରାଜକିଶୋର ବଳ, ଜଗନ୍ନାଥ ନାୟକ, ଛାତ୍ର ସଭାପତି ହିତେଶ ରାଉତ, ନାହାଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଦେବରଞ୍ଜନ ମହାନ୍ତି, ସମିତି ସଭ୍ୟ ଦିଲ୍ଲୀପ ସାମଲ, ସମାଜସେବୀ ବିଜୟ କୁଅଁର, ସୁଶାନ୍ତ ଦାସ, ଭଦ୍ରେଶ୍ୱର ପଞ୍ଚାୟତ ସରପଞ୍ଚ କମଳାକାନ୍ତ ରାଉତ, କୁରୁଜଙ୍ଗା ସରପଞ୍ଚ କମଳାକାନ୍ତ ଦାସ, ଉମର ପଞ୍ଚାୟତର ଚିତ୍ତରଞ୍ଜନ ମହାପାତ୍ରଙ୍କ ସମେତ ବହୁ ଦଳୀୟ କର୍ମୀ ଯୋଗଦେଇ ରକ୍ତଦାନ କରିଥିଲେ।
ମୋ ନାଁ ମନୋରଞ୍ଜନ ଶତପଥୀ। ଆମ ଘର ହେଉଛି ନାହାଙ୍ଗ, ନାହାଙ୍ଗ ଗ୍ରାମ ପଞ୍ଚାୟତ, ମାହାଙ୍ଗା।
ଆଜି ଯେଉଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନ୍ମଦିନ ଅବସରରେ ମାହାଙ୍ଗା ଜେଏନ୍ୟୁ କଲେଜ ପରିସରରେ ରକ୍ତଦାନ ଶିବିର ହେଉଛି, ଆପଣ ବି ବର୍ତ୍ତମାନ ବ୍ଲଡ଼ ଦେଉଛନ୍ତି, ବ୍ଲଡ଼ ଦେଇକି ଆପଣଙ୍କୁ କେମିତି ଲାଗୁଛି?
ବ୍ଲଡ଼ ଦେଲେ ଲାଗିବ କ'ଣ? ବ୍ଲଡ଼ର ଦେବାର ଗୋଟିଏ ଉଦ୍ଦେଶ୍ୟ ହେଉଛି ଯେ ବ୍ଲଡ଼ ଦେଲେ ଆମେ ଗୋଟିଏ ବିନ୍ଦୁ ରକ୍ତରେ ଆମେ ତିନୋଟି ଜୀବନ ରକ୍ଷା କରିପାରୁଛୁ। ତେଣୁ ସ୍ୱେଚ୍ଛାକୃତ ଭାବରେ କେବଳ ମୁଁ ନୁହେଁ, ପ୍ରତ୍ୟେକ ନାଗରିକ, ଭାରତର ପ୍ରତ୍ୟେକ ନାଗରିକ, ଓଡ଼ିଶାର ପ୍ରତ୍ୟେକ ନାଗରିକ ରକ୍ତଦାନ କରିବା ହେଉଛି ଗୋଟେ ମହାପୁଣ୍ୟ କାମ। ତେଣୁ ରକ୍ତଦାନ କରିବା ବିଧେୟ।
ବିଜନବାଳା ପ୍ରଧାନ, ଗୋପାଳପୁର ଗ୍ରାମ ପଞ୍ଚାୟତ, ମାହାଙ୍ଗା ବ୍ଲକ।
ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ ମାହାଙ୍ଗା ଜେଏନ୍ୟୁ କଲେଜ ପରିସରରେ ଏକ ବିରାଟ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ଆପଣ ସେ ବିଷୟରେ କ'ଣ କହିବେ?
ମୁଁ ପ୍ରଥମେ ମୋର କୃତଜ୍ଞତା ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଏବଂ କୃତଜ୍ଞତା ଜଣାଇବି ମୋର ବିଧାୟକଙ୍କୁ। ଯେହେତୁ ଆମେ ରକ୍ତଦାନ ଛଅ ଛଅ ଥର ମୁଁ କରି ଦେଇସାରିଲିଣି, ବର୍ତ୍ତମାନ ଦେବି 7 ଥର ମୋର ରକ୍ତଦାନ ହେବ। ରକ୍ତ ଦେଇଦେଲେ ଆମର ରକ୍ତ ସରିଯିବନି, ବରଂ ନିଜ ଦେହଟା ଆମର ପ୍ୟୁରିଫାଏ ରକ୍ତଟା ହେଇଯିବ, ନୂଆ ବ୍ଲଡ଼ କ୍ରିଏଟ୍ ହେବ। ତେଣୁ ମୁଁ ମା ଭଉଣୀମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ରକ୍ତଦାନ କରିବା ଏକ ମହତ୍ତ୍ୱପୂର୍ଣ୍ଣ କାମ। ତେଣୁ ରକ୍ତଦାନ କରିବାଟା ହିଁ ସମସ୍ତଙ୍କ ପାଇଁ ଜରୁରୀ, କାରଣ ଆମ ଦେହଟା ସବୁବେଳେ ସଫା ରହିବ। ତେଣୁ ମୁଁ
ମୋ ନାଁ ହେଉଛି କିଶୋର କୁମାର ରାଉତ। ମୁଁ ମାହାଙ୍ଗା ବ୍ଲକ ଡିଜିଟାଲ ସେକ୍ରେଟାରୀ ବିଜୁ ଜନତା ଦଳର ଅଛି। ଆଜି ମାନ୍ୟବର ବିଧାୟକ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଶୁଭ ଜନ୍ମଦିନ ଅବସରରେ ଆମ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ଆହ୍ୱାନରେ ମାହାଙ୍ଗା ବ୍ଲକ ସ୍ତରୀୟ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଏଥିରେ ମହିଳା, ଛାତ୍ର, ଯୁବ ସବୁ ବର୍ଗର ଯେଉଁ କର୍ମୀ ଆସିକରି ସ୍ୱେଚ୍ଛାକୃତ ରୂପେ ବ୍ଲଡ଼ ଡୋନେସନ୍ କରୁଛନ୍ତି। ଏବେ ସୁଦ୍ଧା, ଏବେ 12ଟା ସମୟ ହେବ, ଏବେ ସୁଦ୍ଧା ଆମର ହେଇଗଲାଣି 250 ୟୁନିଟ୍ ବ୍ଲଡ଼ ହେଇଗଲାଣି। ଆମେ ଟାର୍ଗେଟ୍ ରଖିଛୁ 1000 ୟୁନିଟ୍। ଓଡ଼ିଶାରେ ଗୋଟେ ଇତିହାସ ସୃଷ୍ଟି କରିବ ମାହାଙ୍ଗା ବ୍ଲକ। ମାନ୍ୟବର ବିଧାୟକ ପ୍ରତାପ ଜେନାଙ୍କର ଆହ୍ୱାନରେ 1000 ବ୍ଲଡ଼ ୟୁନିଟ୍ ଆମେ ଦେବାକୁ ଚେଷ୍ଟା କରିବୁ। ମୁଁ ବି ବ୍ଲଡ଼ ଦେଇଛି। ତାପରେ ଆଗକୁ ଆମେ ଯେଉଁ ବ୍ଲଡ଼ ଦେବାର ଫଳରେ ନୂତନ ବ୍ଲଡ଼ ଆମ ଦେହରେ ତିଆରି ହେବ। ଲୋକ ଭାବନ୍ତି ଆମେ ବ୍ଲଡ଼ ଦେଇଦେଲେ ଦୁର୍ବଳ ହେଇଯିବୁ କି ଇଏ ଅସୁସ୍ଥ ହେବୁ, ସେଇଟା ଭୁଲ କଥା। ଆଜି ଯଦି ବ୍ଲଡ଼ ଦେଇଥିବ ଗୋଟେ ସାଧାରଣ ଲୋକ, ତା ପାଖରେ 3 ମାସ ଅନ୍ତରରେ ଫେର ନୂଆ ବ୍ଲଡ଼ ସୃଷ୍ଟି ହେବ। ସେଇଟା ମଣିଷ ରକ୍ତଦାନ ଗୋଟେ ମହତ ଦାନ, ଅନ୍ୟର ଜୀବନ ପ୍ରତି କାହା ଜୀବନ ସଦୃଶ ହେବ ଏ ରକ୍ତଦାନଟା।
ପରିଚୟ?
ଇତିଶ୍ରୀ ମହାନ୍ତି, ପଲ୍ଲୀସାହି ପଞ୍ଚାୟତ, ବିଜୁ ଜନତା ଦଳର କର୍ମୀ।
ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନ୍ମଦିନ ଅବସରରେ ମାହାଙ୍ଗାର ଜେଏନ୍ କଲେଜ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଥିଲା, ଆପଣ ଆସିଥିଲେ ବ୍ଲଡ଼ ଦେବାକୁ?
ଆଜ୍ଞା।
ସେ ବିଷୟରେ କ'ଣ କହିବେ?
ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ତାଙ୍କର ଦୀର୍ଘାୟୁ କାମନା କରୁଛି। ଆଜି ପ୍ରତାପ ଜେନା, ଆମ ମାନ୍ୟବର ବିଧାୟକ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଆମର ଜେଏନ୍ କଲେଜ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ମୋର ଏଠିକି ତୃତୀୟ ଥର ରକ୍ତଦାନ ମୁଁ କରିଛି, ଏଟାକୁ ମିଶାଇ ଚତୁର୍ଥ ଥର ରକ୍ତ କରିଛି। ମୁଁ ବହୁତ ଖୁସି ଅନୁଭବ କରୁଛି ଏଇ ରକ୍ତଦାନ କରିକି। ଆଉ ରକ୍ତ ଦେଇକି ମୁଁ ଭାବୁଛି ମୁଁ ଗୋଟେ ଜୀବନ ବଞ୍ଚେଇ ପାରୁଛି, କାରଣ ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ। ଏମିତି ରାସ୍ତାରେ ବି ଆକ୍ସିଡେଣ୍ଟ ହେଇକି ଲୋକଙ୍କର ରକ୍ତ ଯାଉଛି, କିନ୍ତୁ ରାସ୍ତାରେ ଆକ୍ସିଡେଣ୍ଟ ନ ହେଇକି ରକ୍ତଦାନ କରିବା, ଆମେ ଯଦି ଗୋଟେ ବ୍ଲଡ଼ ଦେଇକି ଗୋଟେ ଜୀବନ ରଖିପାରିବା, ମୁଁ ସେଥିପାଇଁ ନିଜକୁ ବହୁତ ଧନ୍ୟ ମନେ କରୁଛି।
ରକ୍ତଦାନ ଦେଲା ପରେ ଆପଣଙ୍କୁ କିଭଳି?
ବହୁତ ଖୁସି ଲାଗୁଛି, କିଛି ବି ଫିଲ୍ ହେଉନି, ମୋତେ ନିଜକୁ ସୁସ୍ଥ ବି ଅନୁଭବ ହେଉଛି, କାରଣ ରକ୍ତ ଥରେ ଦେଲେ ଆମ ଥରେ ଆଉ ଦେହରେ ନୂଆ ରକ୍ତ ସୃଷ୍ଟି ହେବ, ସେଥିଲାଗି ମୋତେ ବହୁତ ଖୁସି ଲାଗୁଛି।
ପରିଚୟ?
ଜନ୍ମେଜୟ ମହାପାତ୍ର, ପ୍ରହରାଜପୁର ଗୋତରା ପଞ୍ଚାୟତ।
ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ମାହାଙ୍ଗା ବ୍ଲକର ଜେଏନ୍ୟୁ କଲେଜ ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଆପଣ ସେ ବିଷୟରେ କ'ଣ କହିବେ?
ରକ୍ତଦାନ ମହତ ଦାନ, ତେଣୁ ପ୍ରତାପ ଜେନାଙ୍କର ଆହ୍ୱାନ କ୍ରମେ ବୃହତକାୟ ରକ୍ତଦାନ ଶିବିର ଜେଏନ୍ କଲେଜ କୁଆଁପାଳଠାରେ ଅନୁଷ୍ଠିତ ହେଉଛି। ଆଉ କ'ଣ କହିବି?
ରକ୍ତ ଦେଇକି ଆପଣ କେମିତି ଫିଲ୍ କରୁଛନ୍ତି?
ବହୁତ ଭଲ ଫିଲ୍ କରୁଛି।
ଆପଣ ଆଗରୁ ରକ୍ତ ଦେଇଥିଲେ?
ନା, କେବେ ଦେଇନି, ପ୍ରଥମ ରକ୍ତ ଦେଉଛି।
ରକ୍ତ ଦେଲା ପରେ ଆପଣଙ୍କୁ ଭଲ ଲାଗୁଛି?
ଆଜ୍ଞା।
ଆପଣ କ'ଣ ବାର୍ତ୍ତା ଦେବେ ଜନସାଧାରଣଙ୍କୁ?
ରକ୍ତଦାନ ମହତ ଦାନ, ସମସ୍ତେ ରକ୍ତ ଦିଅନ୍ତୁ।
ସୁଶାନ୍ତ କୁମାର ଦାସ, ନାହାଙ୍ଗ ଗ୍ରାମ ପଞ୍ଚାୟତ। ଆଜି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ଉପଲକ୍ଷେ ଆମର ମାହାଙ୍ଗା ବ୍ଲକର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ ଓ ଆମ ନାହାଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କର ପ୍ରତିନିଧି ଶ୍ରୀଯୁକ୍ତ ଦେବରଞ୍ଜନ ମହାନ୍ତି ମହୋଦୟ, ସମିତି ସଭ୍ୟ ଦିଲ୍ଲୀପ ସାମଲ, ତାଙ୍କ ତତ୍ତ୍ୱାବଧାନରେ ଆଜି ଆମ ନାହାଙ୍ଗ ଗ୍ରାମ ପଞ୍ଚାୟତରୁ 40ରୁ 50 ଜଣ ଆସିକି ବ୍ଲଡ଼ ଡୋନେଟ୍ କରିଛନ୍ତି। ଆପଣମାନେ ଦେଖିଥିବେ, ବିଗତ ଦିନରେ ଆମର ଯେଉଁ ବାଲେଶ୍ୱରରେ ବାହାନଗା ରେଳ ଦୁର୍ଘଟଣାରେ ଆମର ଓଡ଼ିଶାର ଯୁବକମାନେ ଯେଉଁଭଳି ଭାବରେ ରାତି ଦିନ ସେଠି ବ୍ଲଡ଼ ଦେବା ପାଇଁ ଲୋକମାନେ ଆଗ ଧାଡ଼ିରେ ସେମିତି ତତ୍ପର ହେଇଥିଲେ, ଆଜି ସେମିତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଜନ୍ମଦିନ ଉପଲକ୍ଷେ ଆମର ଯୁବକମାନଙ୍କୁ ଦେଖନ୍ତୁ କିଭଳି ଭାବରେ ଗୋଟିଏ ଗୋଟିଏ ପରେ ଆଗଭର ହେଉଛନ୍ତି, ଆମେ ବ୍ଲଡ଼ ଦେବୁ, ବ୍ଲଡ଼ ଦେବୁ, ବ୍ଲଡ଼ ଦେବୁ। ଏଇ ବ୍ଲଡ଼ ନେଇକି ଆମର ରେଡ଼୍ କ୍ରସ୍ର ଡିପାର୍ଟମେଣ୍ଟର ଲୋକମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେମାନେ ଯେହେତୁ ଶୃଙ୍ଖଳା ସହିତ ଆମ କତିରୁ ବ୍ଲଡ଼ ନେଇକି ଓଡ଼ିଶାର ପ୍ରତିଟି ଅନୁକୋଣ କୋଣ ଅନୁକୋଣରେ ଆଜି ଯେଉଁ ମାନ୍ୟବର ନବୀନ ପଟ୍ଟନାୟକର ଜନ୍ମଦିନ ଉପଲକ୍ଷେ ଯେଉଁ ବ୍ଲଡ଼ ଦିଆଯାଉଛି, ସେ ବ୍ଲଡ଼ଟା ରେଡ଼୍ କ୍ରସ୍ରେ ରହୁଛି। ଯେଉଁମାନେ ବ୍ଲଡ଼ର ଅଭାବରେ ପରିଣତ ହେଉଛନ୍ତି, ସେମାନଙ୍କୁ ବ୍ଲଡ଼ରେ କେମିତି ବଞ୍ଚେଇ ହେବ, ଆଜି ସେ ଏଇ ଉପଲକ୍ଷେ ଆମେ ବହୁତ ବହୁତରୁ ବହୁତ ବ୍ଲଡ଼ ଦେବା ପାଇଁ ଲୋକମାନଙ୍କୁ ଅନୁରୋଧ କରୁଛୁ। ଆଉ ଲୋକମାନେ ବି ଦେଇଛନ୍ତି। ଆଜି ଯେଉଁଭଳି ଭାବରେ ବ୍ଲଡ଼ ଡୋନେଟ୍ କରାଯାଉଛି, ତାକୁ ଦେଖି ମୁଁ ବହୁତ ଖୁସି ପ୍ରକଟ କରୁଛି ଓ ସେଥିପାଇଁ ମୁଁ ଶ୍ରୀଯୁକ୍ତ ବିଧାୟକ ଆମର ପ୍ରତାପ ଜେନା ମହୋଦୟଙ୍କୁ ଧନ୍ୟବାଦ ଦେଉଛି ଓ ମୋର ମାହାଙ୍ଗା ବ୍ଲକର ସମସ୍ତ କର୍ମକର୍ତ୍ତାମାନଙ୍କୁ ବି ଧନ୍ୟବାଦ ଦେଉଛି। ମାହାଙ୍ଗା ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ସେ ଏଭଳି ଗୋଟେ ବିରାଟ କାର୍ଯ୍ୟକ୍ରମକୁ ସଫଳ ଭାବରେ ତ୍ୱରାନ୍ୱିତ କରିଥିବାରୁ।
ହେବ ଏବଂ ଆମେ ସମସ୍ତେ ଠାକୁରଙ୍କ ପାଖରେ, ମହାବାହୁଙ୍କ ପାଖରେ ସମସ୍ତେ ଆମେ ପ୍ରାର୍ଥନା କରୁଛୁ କି ଯେଉଁ ନେତା ନବୀନ ପଟ୍ଟନାୟକ ଲୋକଙ୍କ ପାଇଁ ଏତେ କାମ କରୁଛନ୍ତି, ସମସ୍ତଙ୍କ କଥା ଚିନ୍ତା କରୁଛନ୍ତି, ସବୁ ଅଞ୍ଚଳର ବିକାଶ କରୁଛନ୍ତି, ସବୁ ବର୍ଗର ଲୋକଙ୍କ ପାଇଁ ଉନ୍ନତି ପାଇଁ ପଦକ୍ଷେପ ନେଉଛନ୍ତି, ସେହିପରି ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କ ଆହୁରି ଅଧିକ ଦୀର୍ଘଜୀବୀ ହୁଅନ୍ତୁ, ଆହୁରି ଅଧିକ ଆଗେଇ ଚାଲନ୍ତୁ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।